ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗାଧୋଇ ସାରିଲେଣି। ଆଚ୍ଛା ଆଜ୍ଞା, ହଁ, ଆହାନା ଆଜି ସ୍କୁଲ ଯାଇନାହିଁ, କାରଣ ତାର ସ୍କୁଲରେ କ'ଣ ପ୍ୟାରେଣ୍ଟସ୍ ମିଟିଂ ଅଛି, ତାର କ୍ଲାସ୍ ଆଜି ନାହିଁ। କିନ୍ତୁ ଆଜି 9ଟା ବେଳକୁ ଯିବି ପ୍ୟାରେଣ୍ଟସ୍ ମିଟିଂ, ତାପରେ ସେଇଠୁ ଭଦ୍ରକ ଟିକେ ଯିବୁ। ଆହାନାର ବର୍ଥଡ଼େ ଆସିଲାଣି, ତା ପାଇଁ କ'ଣ କିଣାଯିବ? କ'ଣ କିଣାଯିବ? ଲାହାଙ୍ଗା, ଡ୍ରେସ୍। ଯାଉଛି ତ ସେଇଠି ନେଇ ଆସିବି ତା ପାଇଁ ଡ୍ରେସ୍। କ'ଣ ଖାଇବୁ? ପିଜା। ଆଉ ଯେ ଯାଉଛି କ'ଣ ସବୁ କାମ ସାରିଦେବି, ସାରି ସାରିକି ରୋଷେଇ କରିଦେବି। ଠାକୁର ଏବେ ଠାକୁର ପୂଜା କରିବି, ଠାକୁର ପୂଜା ରୋଷେଇ ସାରିଦେବି, ସାରିଦେଇକି ଯିବି। କାହିଁ ଆସିଲା ଲେଟ୍ ହେବ, ଆସିକି ଆଉ ରୋଷେଇ କରି ହେବନି। ଆଉ ହାଏ କହିଦିଅ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର କହିଦିଅ।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ମୁଁ ଯିବି ଆମ ସ୍କୁଲକୁ ମାମାଙ୍କ ଦାଦାଙ୍କୁ ନେଇକି। ଆଜି ପ୍ୟାରେଣ୍ଟସ୍ ମିଟିଂ ହେଲେ ମ୍ୟାମ୍ ଆମକୁ କିଛି କହିନାହାନ୍ତି। ଆମେ ଯିବୁ। ଏଇ ଦିଦିମା, ଆମ ଦିଦିମା କହିଛନ୍ତି ଆମେ ଯାଇକି ଆସିଲେ ମାମା ପୁଣି ମୋତେ ଭଦ୍ରକ ଯିବୁ। ଆସିଲେ ପୁଣି ନା ଘରୁ ଆମେ ପୁଣି ଘରକୁ ଯିବୁ। ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋତେ ଯେ ଜ୍ୱର ହେଇଛି।
ତ ଜ୍ୱର ହେଇଛି ତତେ ତ। ବର୍ଷାକୁ ବାହାରେ ବର୍ଷା ହେଲା, ବାହାରକୁ ଥଣ୍ଡା ହେଇଯାଉଛି, ଭିଜୁ ନ ଭିଜୁ। ଏଇ ବର୍ଷା ହେଲା ବୋଲି କାଲି ସ୍କୁଲ ଯାଇନଥିଲା, ହେଲେ ବି ତାକୁ ଥଣ୍ଡା ହେଇଯାଇଛି। ମେଡ଼ିସିନ ସେ ଖାଇଛି, ଦେଖିବା। ହୁଁ, ହେଟା ମେଡ଼ିସିନ ନୁହଁ ନା। ଆଉ ଯାଉଛି କ'ଣ ଦେଖି ରୋଷେଇ କରିଦେବି। ହଁ, ଯାଏ କ'ଣ କ'ଣ ପରିବା ଅଛି ଦେଖିବି। ରୋଷେଇ ଠାକୁର ପୂଜା ଫାଷ୍ଟ କରିଦିଏ, ତାପରେ ଯିବି। ଏବେ ହେଲାଣି ସମୟ 6:30 ହେଇଗଲାଣି। ହଉ, ରଖୁଛି, ବାଏ। ରୋଷେଇ ସରିଗଲାଣି, ସମୟ ହେଇଗଲାଣି 8:30। ଆଜି କ'ଣ ବନେଇଛି? ଭେଣ୍ଡି ଚିଲି ବନେଇଛି ଝିଅ ପାଇଁ, ଫୁଲକୋବି ଚିଲି, ମୁଗ ଡାଲି ଆଉ ଆଳୁ। ଏଠି ଆଳୁ ରଖିଦେଇଯାଇଛି, ତ ବସେଇଦେବେ। ଏବେ ଆମେ ବାହାରିଲୁ। କଣ୍ଢୁ ବି ଆମ ସହିତ ଯାଉଛି ଆଜି। ତାର କ'ଣ ଅଛି ତୋର ଆଜି? ତାର ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି। ତାକୁ ସ୍କୁଲରେ ଛାଡ଼ିବୁ, ମ୍ୟାଡ଼ାମକୁ ଦେଖା କରିବୁ, ତାପରେ ଭଦ୍ରକ ଯିବୁ। ତୁ ମୁଁ କହୁଛି ଡ୍ୟାନ୍ସ କରନା, ଚାଲ ଆମ ସାଙ୍ଗରେ।
ଲିପଷ୍ଟିକ୍ ଲଗେଇନା ତୁମେ?
ହଁ।
ଏବେ ଆମେ ଆସି ପହଞ୍ଚିଗଲୁ ସ୍କୁଲରେ।
Yes, ମୁଁ
ତୁମେ ଆଗରେ କାହିଁ ରଖିଥିଲ ପଛକୁ ଆଣିବା ପାଇଁ?
ପରି ଡ୍ରେସ୍ କିଣିବ କୋଉଟା? ଏ ପପେଟ ତ ଅଛି ପରା। ଅଛି ତ ସେଗୁଡ଼ା ସବୁ, ପୁଣି କ'ଣ ନେବୁ? ନାଇଁ ନା, ତୋର ଏମିତି ନାଇଁ ନା। ଆଉ ପୁଣି
ବଡ଼ ପିଲାମାନଙ୍କର।
କ'ଣ କରିବୁ? ହାତ ମାନ ତୋ ସେକ୍ସନକୁ ଚାଲ। ରୁମ ପାଇଁ ଦେଖିନି, ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ଦେଖିବା ରୁମ୍ ପାଇଁ।
ଆଉ କୋଉଠି?
ଗାଡ଼ି ଚଲା ଶିଖିଛନ୍ତି ଦାଦା? ମାମା, ଗାଡ଼ି ଚଲା ଶିଖିଛନ୍ତି?
11,400 ଚାଲିଲା।
ମୁଁ ତ କହିଲେ ଆଉ କେତେ ଏବେ? ଆମେ କେତେଟା ହେଲାଣି? 12ଟା ହେଲାଣି। ଏବେ ଆସୁଛୁ। ଆହାନା କହିଲା ପିଜା ଖାଇବ ପାଇଁ ଆସୁଛୁ। ଆମ ପାଇଁ ପିଜା ଅର୍ଡ଼ର କରୁଛୁ, ସ୍ୟାଣ୍ଡୱିଚ୍। ଏ ଡାଏଟ୍ରେ ଅଛନ୍ତି ତ। ତାପରେ କ'ଣ ଅଛି? ରାଗିଛୁ କାହିଁକି? ରାଗିଛୁ କାହିଁକି? ସେ ରାଗିଗଲା କ'ଣ ପାଇଁ? ତାକୁ ତମେ କହିଲ ଏତେ କଥା, ଏତେ ଶୁଣି ସାରିଲା ପରେ ମୋ ସେ ଶିଖି ମୁଁ ହୁଏ କି ସେ ହୁଏ, ଶୁଣି ସାରିଲା ଆଉ ସକାଳୁ ଆରେ ସେ ଛୁଆଟା ତ ଆସିଛି ସେଇଥିପାଇଁ ତ ସକାଳୁ ମକାଳୁ କହିଲେ କ'ଣ ହବ?
ଆଉ ସେଇଥିପାଇଁ ସେ ରାଗି ଯାଇଛି। ଯିଏ ବି ନାହିଁ, ଯାହାକୁ ନାହିଁ ଖରାପ ଲାଗିବ ତାକୁ।
କାଇଁ ଖରାପ ଲାଗିଲା?
ଛୋଟ ଛୁଆଟା ହେଲେ ବୋଲି ତ ଖରାପ ଲାଗିବନି? ଆ ବାବା, ଅନେଇ ଦେଲେ ମୋତେ। ମୁଁ କ'ଣ କଲି? ଆଉ ତା ସହିତ ଡ୍ରିଙ୍କସ୍ କିଛି ମଗେଇବି ପିଇବା ସହିତ?
ହଁ, ବ୍ଲୁ ଲାଗୁନ।
ନା, ଥଣ୍ଡା ହେଇଯିବ ତାକୁ, ଥଣ୍ଡା ହେଇଯିବ।
ଏବେ ଗରମ ଗରମ ପିଜା ଖାଇଦେଇ ପଳେଇବ। ଖାଇପାରିବୁ?
ନାଇଁ, ଅରେଗାନୋ।
ଖାଲି ଅରେଗାନୋ।
ଏବେ ଆମର ଆସିଗଲା, ତମର ଆସିନାହିଁ। ସେ ପିଜା ଖାଇବେନି। ଖୁସି। ଖାଇସାରିଲା ପରେ ଯିବୁ ତା ଡ୍ରେସ୍ କିଣିବା ପାଇଁ। 60 ଟିକେ ଅଳ୍ପ ପିଇବୁ, ଥଣ୍ଡା ହେଇଛି। ସେଠି ଫିନିଶ୍ କର, ଫିନିଶ୍ କର ସେଇଟା।
କ'ଣ ଏଇଟା?
ଭଦ୍ରକରୁ ଆସିକି ଆମେ ଆଉ ଖାଇଲୁନି, ଖାଇକି ତ ଆସିଥିଲୁ। ଆନା ବି ଖାଇଲାନି, ଶୋଇପଡ଼ିଥିଲା। ବାପା ବୋଉ ମାମୁଁଙ୍କୁ ଖାଇବାକୁ ଦେଇ ଦେଇକି ଆଉ ଗୁଗୁଲକୁ ଖୁଆଇ ଦେଇକି ଶୋଇପଡ଼ିଥିଲି। ଉଠିଲି, 4:30 ବେଳେ ଉଠିଲିଣି। ଗୁଗୁଲକୁ ଖୁଆଇ ସାରିଛି, କାମ ବି ସବୁ ସରିଗଲାଣି। ଆହାନା ବି ଏବେ ଉଠିଲା, ତାକୁ ଖୁଆଇ ଦେଇଛି ଭାତ। ତା ପାଇଁ ଭାତ ପଖାଳି ଦେଇଥିଲି, ଭାତ ତାକୁ ଆଳୁ ଭର୍ତ୍ତା ବନେଇଥିଲି, ସିଏ ବି ଖାଇ ଦେଇଛି। ଆଉ ଏବେ ମୁଁ ମାଇଁ ପଠେଇଥିଲେ ଛେନା। ଆହାନାକୁ ସେଦିନ ରସାବଳି ବନେଇଥିଲି, ତାକୁ ଏତେ ଭଲ ଲାଗିଥିଲା ଯେ ସବୁଦିନ ସେଥିପାଇଁ କହୁଛି ରସାବଳି ବନା, ରସାବଳି ବନା। ମାଇଁ ଛେନା ପଠେଇଥିଲେ, ଅଛି ଛେନା ରଖିଥିଲି। ଏବେ ଯାଉଛି ଭାବୁଛି ଟିକେ ବନେଇଦେବି ତା ପାଇଁ, ସମସ୍ତଙ୍କ ପାଇଁ ବନେଇଦେବି ଯେତିକି ଛେନା ଅଛି। ଛେନା ଯାଉଛି ବନେଇବି, କ୍ଷୀର ବି ବସେଇ ଦେଇଛି। ଝାଡ଼ୁ ବୋଉ ଝାଡ଼ୁ କରୁଛନ୍ତି ସେପଟେ, ମୁଁ ଏପଟେ ଝାଡ଼ୁ କରିଦେଇଛି। ଆଉ କିଛି କାମ ନାହିଁ। ରସାବଳିଟା ବନେଇ ଦେଇକି ଯାଇକି ସନ୍ଧ୍ୟା ଦେବି। ଆଜି ଆଉ ଆହାନାର ବି ଡ୍ରେସ୍ କିଣା ହେଇପାରିଲାନି, କାହିଁକିନା କିଛି ବି ଭଲ ଡ୍ରେସ୍ ମିଳିଲାନି, ମାନେ ଭଲ ଲାଗିଲାନି ଡ୍ରେସ୍ ସବୁ, ଆଉ ସେଥିପାଇଁ ଆଣିଲିନି, ପଳେଇ ଆସିଲି। କେବଳ ଗୋଟେ କହିଲା ଗାଡ଼ି ଆଣିବା ପାଇଁ, ସେଇଆକୁ ଧରିକି ଜିଦି କଲା, ସେଇଆକୁ ଧରିକି ନେଇକି ଆସିଛି। ଆଉ କିଛି କିଣା ବି ହେଇନାହିଁ, ପଳେଇ ଆସିଲୁ। ଖରା ପ୍ରବଳ ହେଇଥିଲା, ଗୁଗୁଲକୁ ବି ଛାଡ଼ିକି ଯାଇଥିଲୁ ତ ସେଥିପାଇଁ ଶୀଘ୍ର ପଳେଇ ଆସିଲୁ। ପରେ କେବେ ଯାଇକି ଡ୍ରେସ୍ ଆଣିବି, ତାର ତ ବର୍ଥଡ଼େ ଲେଟ୍ ଅଛି ସେଥିପାଇଁ। ଏବେ ହେଇଗଲାଣି କେତେ, 5:20 ହେଇଗଲାଣି। ଯାଉ ଶୀଘ୍ର ଶୀଘ୍ର ବନେଇ ଦେଇକି ଲୁଗା ପାଲଟିକି ସନ୍ଧ୍ୟା ଦେବି। ହେଇଗଲା ରସାବଳି, ରସାବଳି ରେଡ଼ି ହେଇଗଲା। ଆଜି ଗୋଟେ ନୂଆ ସେପ୍ ଦେଇକି ବନେଇଛି। ଭଲ ହେଇଛି ନା? ଟେଷ୍ଟି ହେଇଛି ନା? ମିଠା ମିଠା ସବୁ ଠିକ୍ ହେଇଛି ନା? ମିଠା ମିଠା ହେଇଛି ନା? ଆଉ ଟିକେ ଖାଇବ? ଦିଅ। ସନ୍ଧ୍ୟା ଦେବା ସରିଗଲା। ଇଏ ମୋ ପଛେ ପଛେ ଆସିଛି। କ'ଣ ପାଇଁ ଆସିଥିଲୁ ବାବା? ପଢ଼ିବ? ହଁ, ଚାଲ ପଢ଼।
ଆଜି ଆଜି ପଢ଼ିବାନି।
ଆଉ କ'ଣ ପଢ଼ିବା?
ଆଜି ପଢ଼ିବା। ତୁ ତୁ
ଟୁ।
ତୁ।
ତ ପଢ଼ିବୁ ତୁ ଯାଇକି ଜେଜେଙ୍କ କତିରେ ପଢ଼ିଲୁନି ନା?
ମୁଁ ଜେଜେମା ଭଲ ପଢ଼ି ପାରିବିନି।
କାହିଁକି ଏମିତି କୁହନ୍ତି କି? ଭଲ କଥା ନୁହଁ ଗୁଡ଼ା। ଚାଲ।
କ'ଣ?
ପଢ଼ିବ ବୋଲି ଡାକିବାକୁ ଆସିଛି ମୋତେ, ଯାଉଛି। ଚାଲ, ସନ୍ଧ୍ୟା ଦେବା ସରିଗଲାଣି ତ, ଚାଲ।
ରୁହ ଟିକେ।
କ'ଣ ରହିବି ଟିକେ? ତୁ କିଛି କହିବୁ? ଆଉ ଟିକିଲି ଛେଦା କରିବୁ? ଚାଲ, କିଛି କହୁନୁ?
ବର୍ଷା ଖେଳି ଚାଲ ପଳେଇବା।
ପଳେଇବା, ପଳେଇବା। ତମ ନାଁ କ'ଣ?
ଆହାନା।
ଆହାନା କ'ଣ?
ବେଚ୍।
ପିଇବ?
ବେଚ୍।
ଆଜି ଖୁସିରେ ତ ନୂଆ ଗାଡ଼ି ଆସିଛି। ଚାଲ ଦେଖେ କେମିତି ଚଲାଉଛି, ଭିଡ଼ିଓ ଟିକେ ବନେଇବା। ଆସେ ଆସେ, ପଡ଼ିବା। ହଁ। ଚାଲ, ତୁ ବୁଲେଇକି ସେଠିକି ନେଇକି ଯା, ରଖିକି ଆସିବୁ ଯା। ଏ ପଡ଼ିଗଲା ରେ। Same same.